ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା କରୋନାକୁ ନେଇକି। ଯେମିତିକି ବହୁତ ସାଙ୍ଗମାନେ, ଭାଇମାନେ ମୋତେ କମେଣ୍ଟରେ ଲେଖନ୍ତି କି ଭାଇ, କରୋନା ଉପରେ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ଆଉ ମୋର ବି ଦାୟିତ୍ୱ, ଯେହେତୁ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ପାଖାପାଖି ମୋ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପହଞ୍ଚିବା ପାଇଁ ଯାଉଛନ୍ତି। ମୋର ବି ଗୋଟେ ବଡ଼ ଦାୟିତ୍ୱ କି ଆପଣ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ। ପ୍ରଥମରୁ ଆପଣମାନଙ୍କୁ କହୁଛି କି ପ୍ରଥମେ ଆପଣମାନେ ଗୁଜବ ଉପରେ କୌଣସି ବିଶ୍ୱାସ କରନ୍ତୁ ନାହିଁ ଆଉ କରୋନାକୁ ଡରନ୍ତୁ ନାହିଁ। କେବଳ ସଚେତନ ହେଇକି ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଇଣ୍ଡିଆ ଛଡ଼ା ପାଖାପାଖି 140 ଦେଶରେ ଏ ଭାଇରସଟି ବ୍ୟାପିବାକୁ ଲାଗିଛି। ଆଉ ସବୁଠୁ ବଡ଼ କଥା କି ପ୍ରଥମରୁ ଜାଣିକି ରଖନ୍ତୁ କି ବହୁତ ଆଡ଼େ ଯେଉଁ ଗୁଜବ ହେଉଛି କି ଆମ ଓଡ଼ିଶାରେ ଏତେ ଆକ୍ରାନ୍ତ ହେଲେଣି, ସେତେ ଆକ୍ରାନ୍ତ ହେଲେଣି, ସେମିତି ନୁହେଁ। ଓଡ଼ିଶାରେ ଜଣେ ବି ଏପର୍ଯ୍ୟନ୍ତ ପଜିଟିଭ୍ ରୋଗୀ ଚିହ୍ନଟ ହେଇନାହାନ୍ତି। ଯେତିକି ବି ଆମର କରୋନା ଟେଷ୍ଟ ହେଇଛି ଯେଉଁ ସନ୍ଦିଗ୍ଧମାନଙ୍କ ଭିତରେ, ସେମାନଙ୍କ ମଧ୍ୟରେ କାହାରି ପଜିଟିଭ୍ ବାହାରିନି, ସମସ୍ତଙ୍କର ନେଗେଟିଭ୍ ବାହାରିଛି। ତା ଛଡ଼ା ଏ ଭାଇରସକୁ ଆପଣମାନେ ଆଭଏଡ଼ କରିପାରିବେ କେମିତି? ଛୋଟ ଛୋଟ କିଛି କାମ କରନ୍ତୁ, ସଚେତନତାମୂଳକ କାମ କରନ୍ତୁ, ଯେମିତିକି ହାତକୁ ବାରମ୍ବାର ଆପଣ ୱାଶ୍ କରନ୍ତୁ। ତା ଛଡ଼ା ଯେଉଁଠି ଅଧିକ ଜନଗହଳି ରହୁଛନ୍ତି, ମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ କିଛିକୁ ପ୍ରତିବନ୍ଧକ ଲଗାଯାଇଛି, ଯେମିତି ସିନେମା ହଲ୍ ହେଉ କିମ୍ବା ଜିମ୍ ହେଉ କିମ୍ବା ଆପଣଙ୍କର ସ୍କୁଲ କଲେଜ ମଧ୍ୟ ଛୁଟି ରଖାଯାଇଛି। ତ ସେଥିପାଇଁ ଆପଣମାନେ ଜନଗହଳି ଜାଗାରେ ଅନାବଶ୍ୟକ କାରଣ ହେତୁ ରୁହନ୍ତୁ ନାହିଁ। ତା ଛଡ଼ା ଯଦି ଆପଣଙ୍କର ଥଣ୍ଡା କାଶ ଅଧିକ ଦିନ ଲାଗିକି ରହୁଛି, ତାହେଲେ ଆପଣ ଡକ୍ଟର କନସଲ୍ଟ କରନ୍ତୁ। ତା ମାନେ ନୁହେଁ କି କରୋନା ଆଫେକ୍ଟେଡ଼ ହେଇଗଲେ, ସେମିତି କିଛି ନୁହେଁ। ପ୍ରାଇମେରୀ ଷ୍ଟେଜ୍ରେ ବହୁତ ଭଲ ବି ହେଉଛନ୍ତି। ଆଉ ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଜଣେ ବି କେହି ଆକ୍ରାନ୍ତ ହେଇନାହାନ୍ତି ଆଉ ଆଗକୁ ମଧ୍ୟ ନ ହୁଅନ୍ତୁ। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ମାସ୍କ ଆବଶ୍ୟକ ହେଲେ ବ୍ୟବହାର କରନ୍ତୁ, ନହେଲେ ସବୁଠୁ ବେଷ୍ଟ ଆପଣ ହ୍ୟାଣ୍ଡକର୍ଚିପ୍ ବା ଆପଣଙ୍କର ରୁମାଲ ବ୍ୟବହାର କରନ୍ତୁ, ନହେଲେ ଟିସ୍ୟୁ ପେପର୍ ମଧ୍ୟ ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଡେମୋ କରିକି ଦେଖାଉଛି କେମିତି ୟୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ଏଇଟା ଦେଖୁଥିବେ, ଗୋଟେ ଟିସ୍ୟୁ ପେପର୍ ମୋ ହାତରେ ଅଛି। ଯଦି ଆପଣଙ୍କୁ କାଶ କିମ୍ବା ଛିଙ୍କ ହେଉଛି, ତାହେଲେ ଆପଣମାନେ ଏମିତି ନାକ, ଏମିତି ପାଟିରେ ଲଗେଇକି ଆପଣମାନେ କାଶି ପାରିବେ କିମ୍ବା ଛିଙ୍କି ପାରିବେ। ତାପରେ ୟାକୁ ଫୋଲ୍ଡ କରିକି ଆପଣ କୌଣସି ଡଷ୍ଟବିନ୍ରେ ପକାନ୍ତୁ, ବାହାରେ ପକାନ୍ତୁ ନାହିଁ। ଏମିତି ଟିସ୍ୟୁ ପେପର୍ ଆପଣମାନେ ୟୁଜ୍ କରିପାରିବେ। ନହେଲେ ଯଦି ମାସ୍କ ଆପଣମାନେ ପାଉନାହାନ୍ତି କିମ୍ବା ସବୁବେଳେ ତ ମାସ୍କ ୟୁଜ୍ କରିହେବନି, ଆପଣମାନେ ନିଜ ରୁମାଲକୁ ବି ବ୍ୟବହାର କରିପାରନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣମାନେ ରୁମାଲ ବି ଏମିତି ଦେଖିଥିବେ, ଖରା ଦିନରେ ଅଧିକ ଖରା ହେଲେ ଆମ ଭାଇମାନେ ଯେମିତି ରୁମାଲ ଲଗେଇକି ଯାଆନ୍ତି ବାଇକ୍ ଚଲେଇକି, ସେମିତି ଆପଣମାନେ ରୁମାଲ ବି ଏମିତି ୟୁଜ୍ କରିପାରିବେ। ଏଇଠି ପଛପଟେ ବାନ୍ଧିକି ଏମିତି ରୁମାଲ ବି ୟୁଜ୍ କରିପାରିବେ, କିଛି ନାହିଁ। ମଝିରେ ମଝିରେ ରୁମାଲ ୟୁଜ୍ କରିପାରିବେ, ମଝିରେ ମଝିରେ ତାକୁ ପୁଣି ୱାଶ୍ କରିଦେବେ। ତା ଛଡ଼ା ସାନିଟାଇଜର୍ ବା ଯଦି ନର୍ମାଲ୍ ହ୍ୟାଣ୍ଡ ୱାଶ୍ ବି ଆପଣଙ୍କ ଘରେ ଅଛି, ଆପଣ ମଝିରେ ମଝିରେ ସବୁବେଳେ ହାତକୁ କିନ୍ତୁ ପରିଷ୍କାର କରନ୍ତୁ, ସେଇଟା ସବୁଠୁ ବଡ଼ କଥା। ଆଉ ଅନାବଶ୍ୟକ ଆପଣମାନେ କାହା ସହିତ ହ୍ୟାଣ୍ଡସେକ୍ ମଧ୍ୟ କରନ୍ତୁନି। ହାତକୁ ମୁଁ ଦେଖୁଛି, ମୋ ପାଖରେ ଯେମିତି ଗୋଟେ ନର୍ମାଲ୍ ହ୍ୟାଣ୍ଡ ୱାଶ୍ ଅଛି, ଏ ହ୍ୟାଣ୍ଡ ୱାଶ୍କୁ ନେଇକି ମଧ୍ୟ ଆପଣମାନେ ନେଇକି ୟୁଜ୍ କରିପାରିବେ। ଏମିତି ହାତକୁ 3-4 ଥର ଗୋଟେ ଦିନରେ ବାରମ୍ବାର ଧୁଅନ୍ତୁ। ତା ଛଡ଼ା କିଛି ନହେଲେ ବି ସବୁଠୁ ବେଷ୍ଟ ଆପଣମାନେ ସାବୁନରେ, ଆପଣ ଯେଉଁ ସାବୁନ ୟୁଜ୍ କରୁଛନ୍ତି ସେଥିରେ ମଧ୍ୟ ବାରମ୍ବାର ହାତକୁ ଧୁଅନ୍ତୁ। ଯେମିତିକି ମୁଁ ବି ଗୋଟେ ନର୍ମାଲ୍ ସାବୁନ ଯେଉଁ ମୁଁ ୟୁଜ୍ କରେ ତାକୁ ଧରିଛି, ସେ ସାବୁନରେ ବି ଆପଣମାନେ ବାରମ୍ବାର ଆପଣ ହ୍ୟାଣ୍ଡ ୱାଶ୍ କରନ୍ତୁ। ତା ଛଡ଼ା ଅନ୍ନେସେସରି ଆପଣମାନେ ନାକ ମୁହଁରେ ହାତ ମାରନ୍ତୁ ନାହିଁ। ଆଉ ଯେତେବେଳେ ବି କାଶୁଛନ୍ତି, ଛିଙ୍କୁଛନ୍ତି, ଏମିତି ବାଜୁ ଦେଇକି କାଶନ୍ତୁ। ଆଉ ଧର ଆମେ ଏମିତି ହାତ ଦେଇକି କାଶିଲେ କିମ୍ବା ଛିଙ୍କିଲେ, ତାପରେ ଯେଉଁଠି ଟଚ୍ କରିବା ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନେ ଯଦି ଏମିତି ଛିଙ୍କିଲେ ତାହେଲେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ବାଜୁରେ ଏମିତି କାଶନ୍ତୁ, କପଡ଼ାକୁ ନେଇ ଧୁଅନ୍ତୁ, କିଛି ବି ଅସୁବିଧା ହେବନି। ତ ଏମିତି କିଛି ସଚେତନତାମୂଳକ କାମ ଆପଣ କରନ୍ତୁ ଆଉ ହ୍ୟାଣ୍ଡ ୱାଶ୍ ସବୁବେଳେ କରନ୍ତୁ, ସବୁଠୁ ବଡ଼ କଥା। ଓକେ, ତା ଛଡ଼ା ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେଉଁ 140 ଦେଶରେ ବର୍ତ୍ତମାନ ବ୍ୟାପିଛି, ଆମ ଇଣ୍ଡିଆରେ ବର୍ତ୍ତମାନ ଷ୍ଟେଜ୍ 2ରେ ଅଛି। ଚାରିଟି କ୍ୟାଟାଗୋରୀ ତାକୁ କରାଯାଇଛି। ଯେମିତିକି ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁମାନେ ବାହାରୁ ବା ଆଉଟ୍ ଅଫ୍ କଣ୍ଟ୍ରିରୁ ଦେଶକୁ ଆସନ୍ତି ଆଉ ସେମାନେ ଆକ୍ରାନ୍ତ ହେଇଥାନ୍ତି, ତାକୁ ଫାର୍ଷ୍ଟ ଷ୍ଟେଜ୍ 1 କୁହାଯାଏ। ଷ୍ଟେଜ୍ 2 କୁହାଯାଏ କାହାକୁ ନା ଯେଉଁମାନେ ଆକ୍ରାନ୍ତ ହେଇକି ଆସନ୍ତି ତାଙ୍କ ଫ୍ୟାମିଲି ମେମ୍ବର ଭିତରେ ଯଦି ବ୍ୟାପିଲା ତାହେଲେ ଷ୍ଟେଜ୍ 2 କୁହାଯାଏ। ଷ୍ଟେଜ୍ 3 କେମିତି ଆସେ ନା ଯେତେବେଳେ ଫ୍ୟାମିଲି ମେମ୍ବରଙ୍କ ଦ୍ୱାରା ଯଦି ଅନ୍ୟ ବାହାର ଲୋକମାନଙ୍କୁ ଯଦି ବ୍ୟାପେ ତାହେଲେ ଷ୍ଟେଜ୍ 3 କ୍ୟାଟାଗୋରୀ କୁହାଯିବ। ଆଉ ଯଦି ଅଣାୟତ୍ତ ହେଇଯିବ ତାହେଲେ ଷ୍ଟେଜ୍ 4, ଯେମିତିକି ଆପଣଙ୍କର ଇଟାଲୀ ହେଉ କିମ୍ବା ଚାଇନା ହେଉ, ଏସବୁ ଷ୍ଟେଜ୍ 4ରେ ଅଛନ୍ତି। ଆଉ WHO ଦ୍ୱାରା ଏହାକୁ ମଧ୍ୟ ସାରା ବିଶ୍ୱ ପାଇଁ ଗୋଟେ ମହାମାରୀ ମଧ୍ୟ ଘୋଷଣା କରାଯାଇଛି।
ଓକେ, ଆଉ ଆପଣମାନେ ଜାଣୁଥିବେ କି ବହୁତ ଜନଜୀବନ ହାନି ହେଲାଣି, ଲକ୍ଷରୁ ଉପରେ ଆମ ସାରା ବିଶ୍ୱରେ ଆକ୍ରାନ୍ତ ହେଇକି ଅଛନ୍ତି। ଆଉ ଆପଣମାନେ ସବୁଠୁ ବଡ଼ କଥା, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା କି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁ ଭାଇରସଟା ବାହାରକୁ ଆସେ କେତେ ଦିନ, କେତେ ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରେ, ଆଉ ମଣିଷ ଦେହକୁ ପଳେଇଲେ ସେ କେତେ ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ହେଇଯାଏ, ଏସବୁ ମୁଁ ଡିଟେଲ୍ସ କହିଦେବି। ଆଉ ତା ଛଡ଼ା ବର୍ତ୍ତମାନ ବି ଏକ୍ସପେରିମେଣ୍ଟ ଚାଲିଛି WHO ଦ୍ୱାରା କି ତାହାର ପ୍ରତିକାର ପାଇଁ ସ୍ପେଶାଲ୍ କିଛି ଭ୍ୟାକ୍ସିନ୍ ଆସିବ କି କ'ଣ, ଏମିତି ଚାଲିଛି। ତାର କ୍ଲିନିକାଲ୍ ଟେଷ୍ଟ ହେଲା ପରେ ତାର ଭ୍ୟାକ୍ସିନ୍ ଆସିବ। ଆଉ ଆପଣମାନେ ସବୁଠୁ ବଡ଼ କଥା, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆମ ଇଣ୍ଡିଆରେ 100+ ହେଇଛି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା, ଓଡ଼ିଶାରେ ଜଣେ ବି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ନେକ୍ସଟ ଭିଡ଼ିଓରେ ଆପଣମାନେ କରୋନାକୁ ନେଇକି ଆମ ଓଡ଼ିଶାର ଯାହା କିଛି ଲେଟେଷ୍ଟ ଅପଡ଼େଟ୍, ଆମ ଓଡ଼ିଶାରେ କି ଆକ୍ରାନ୍ତ ହେଲେ କି, କରୋନା ଭାଇରସର ପ୍ରଭାବ କମିଲାଣି କି, ଆଗକୁ ବଢ଼ୁଛି କି, ଆହୁରି କ'ଣ ଆମ ମାନଙ୍କୁ ପ୍ରିକସନ୍ ନେବା ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ A4 Aniket ମୋର ନୂଆ ଚ୍ୟାନେଲ୍ ତାର ଲିଙ୍କ୍ ଦେଉଛି। ସେ ଲିଙ୍କ୍କୁ ଆପଣମାନେ ଯାଇକି ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ସବୁବେଳେ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆମ ଓଡ଼ିଶାରେ କେତେ ମାତ୍ରାରେ ଏହାର ପ୍ରଭାବ ରହୁଛି କିମ୍ବା କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ଯଦି ବ୍ୟାପିବ, ତାହେଲେ ଆପଣ ନିହାତି ସଚେତନ ହେଇଯିବେ। ନିହାତି ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଆମେମାନେ ଯଦି କାହାକୁ ଆମେ ସଚେତନ କରିପାରିଲେ, ତାହେଲେ ଆମମାନଙ୍କୁ ଆପଣମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ, କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଡେସ୍କ୍ରିପସନ୍ ବକ୍ସରେ A4 Aniket ଚ୍ୟାନେଲର ଲିଙ୍କ୍ ଅଛି, ନିହାତି ତାକୁ ଯାଇକି ଦେଖନ୍ତୁ। ଓଡ଼ିଶାରେ କେଉଁ କେଉଁ ସ୍ଥାନମାନଙ୍କୁ ବର୍ତ୍ତମାନ ବନ୍ଦ ରଖାଯାଇଛି, କେଉଁ କେଉଁ ଡିପାର୍ଟମେଣ୍ଟକୁ ଛୁଟି କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, କେତେ ଟଙ୍କା କରୋନା ପାଇଁ ଆପ୍ରୁଭ୍ କରାଯାଇଛି, ତା ଛଡ଼ା ଜିମ୍ ହେଉ କିମ୍ବା ସ୍କୁଲ ହେଉ, କଲେଜ ହେଉ, ତା ଛଡ଼ା ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟ, କେଉଁ କେଉଁ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ବନ୍ଦ କରାଯାଇଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.